ପାପଡ଼ାହାଣ୍ଡି ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତ ଭତ୍ରା, ଉପାଧ୍ୟକ୍ଷା ଶ୍ରୀମତୀ ନିବେଦିତା ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ତ୍ରିନାଥ ପ୍ରଧାନୀ ଯୋଗ ଦେଇଥିଲେ। ଶିବିରରେ ସମୁଦାୟ 199 ଜଣ ଭିନ୍ନକ୍ଷମଙ୍କର ପଞ୍ଜୀକୃତ କରାଯାଇଥିଲା। ସେଥିମଧ୍ୟରୁ ଅସ୍ଥିଶଲ୍ୟ 62 ଜଣ, ବାଣୀ ଓ ଶ୍ରବଣ ବାଧିତ 25 ଜଣ, ମସ୍ତିଷ୍କ ପକ୍ଷାଘାତ 5 ଜଣ ଓ ବହୁବିଧ ଅକ୍ଷମତା 3 ଜଣଙ୍କର ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଏହି ଶିବିରରେ ଡାକ୍ତର ମାନସ ରଞ୍ଜନ ବିଶ୍ୱାଳ, ENT ବିଶେଷଜ୍ଞ, ଡାକ୍ତର ଅଶୋକ ମହାପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ, ଡାକ୍ତର ବିଭୁଦତ୍ତ ସେଠୀ, DDRO, doctor Ghanshyam Behera, physiotherapy, doctor Nabaghan Sethi, physiotherapy, doctor Shibaprasad Sahu ଯୋଗଦେଇ କାର୍ଯ୍ୟକ୍ରମ ଭିନ୍ନକ୍ଷମମାନଙ୍କୁ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ହ୍ୱିଲ୍ ଚେୟାର, ଆଶାବାଡ଼ି ବିତରଣ କରାଯାଇଥିଲା ଓ ଭିନ୍ନକ୍ଷମ ଋଣ 2 ଜଣଙ୍କର, ପେନ୍ସନ୍ 5 ଜଣଙ୍କୁ ଦିଆଯାଇଥିଲା। ଉକ୍ତ ଶିବିରରେ BDO Ranjit Mallick, ତହସିଲଦାର ଯୋଗେଶ୍ୱର ଭୋଇ, AE Abhimanyu Behera, JE Ardhendu Mallick, PA Ishwar Chandra Bishoyi, Shakuntala Bhatra, Nikhil Bhatra, PA Dabunga Amulya Dalei ପ୍ରମୁଖ କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବରଙ୍ଗପୁର ଓଡ଼ିଶା ବ୍ୟୁରୋ ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।